ଆଉ ସେକେଣ୍ଡ ଡେରେ ହିଁ ଷ୍ଟିଚ୍ ପଡ଼ିଲା। ମୁଁ ପୁଣି ଗଲି ହସ୍ପିଟାଲ, ଯାଇକି ଷ୍ଟିଚ୍ ପଡ଼ିଲା। ଦିନ 2ଟା ବେଳେ ଘରକୁ ଫେରିଲି ମୁଁ। 2ଟା 3ଟା ବେଳେ ଘରେ ଶୋଇଲି। ରାତି 10ଟା 11ଟା ବେଳେ ଉଠିକି ପୁଣି ଗଲି ଯାତ୍ରା କରିବାକୁ। ନୋ ଏକ୍ସକ୍ୟୁଜ୍। କାହିଁକି ନା ନାଟକ ଡିକ୍ଲେୟାର ସରିଥିଲା। ଆଉ ଯେହେତୁ ମୋର ପ୍ରଥମ ଷ୍ଟେଜ୍ ସେଇଟା ଥିଲା, ମୁଁ ବି ନିଜେ ଚାହିଁଲିନି କି କିଛି ଏକ୍ସକ୍ୟୁଜ୍ ଦେଇକି ନା ମୁଁ କରିପାରିବିନି।
ବନ୍ଦ କରିବା ପାଇଁ। କାରଣ ବେଳେବେଳେ ମାନେ ଦର୍ଶକମାନେ ଏମିତି ମାନେ ଆଶା କରିଥାନ୍ତି, ଯଦି ବାଇଚାନ୍ସ କୌଣସି ଆର୍ଟିଷ୍ଟ ନ ଆସନ୍ତି, ମାନେ ତାଙ୍କର ମାନେ ମାଇଣ୍ଡ ସେଟଅପ୍ ଚେଞ୍ଜ ହେଇପାରେନି ଯେ ଆମେ ତାକୁ ଦେଖିବୁ ମାନେ ଦେଖିବୁ।
ଆର୍ଟିଷ୍ଟ ମାନଙ୍କ ପ୍ରତି ତାଙ୍କର ଓପିନିଅନଟା ଚେଞ୍ଜ ହେଇଯାଏ କି ନାଇଁ କ'ଣ, ସେଇଟା ଡରିକି ମୁଁ ଆଉ କହିଲି ନାଇଁ, ମୁଁ କରିବି।
Change ଏବେ ଖଣ୍ଡଗିରିରେ ଯାତ୍ରା ଚାଲିଛି, କିଣା ବିକା ବି ଚାଲିଛି। କିଛି ଆସିଲାଣି କିଣା ବିକା ପାଇଁ?
ନା, ମୁଁ ଏପର୍ଯ୍ୟନ୍ତ ବିକ୍ରି ହେଇନି, ମୋତେ କେହି କିଣି ନାହାନ୍ତି।
ମାନେ ଏବେ ସୂର୍ଯ୍ୟ ମନ୍ଦିର ରହିବ ବର୍ତ୍ତମାନ?
କିନ୍ତୁ ମୁଁ ସେଲ୍ରେ ଅଛି।
ଓପନ୍ ଅଛି, ଅପସନ୍ ଓପନ୍ ଅଛି, ସିଏ ଦେଇପାରିବେ। ଯେଉଁ ପ୍ରଯୋଜକମାନେ ଦେଖୁଛନ୍ତି କି ଯେଉଁ ମାନେ ଏମାନେ ଦେଖୁଛନ୍ତି, ନାଟ୍ୟ ନିର୍ଦ୍ଦେଶକମାନେ।